ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ମୋଦି। ଯୁବ ସମାବେଶରେ ଏବେ ସାମିଲ। ଓଡ଼ିଶାକୁ ଭେଟିଦେବେ ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ଆନ୍ଧ୍ର ଓଡ଼ିଶା ଉପକୂଳ ଆଗକୁ ବଢୁଛି ଅବପାତ। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢୁଛି। ଦିନ 11ଟାରେ ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଜଗତସିଂହପୁର ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସକାଳ 9ଟାରୁ ରାଜ୍ୟରେ 193ଟି କେନ୍ଦ୍ରରେ ଆରମ୍ଭ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଜାତିସଂଘରେ ପୁଣି ପାକିସ୍ତାନର ପୋଲ ଖୋଲିଲା ଭାରତ। ଆତଙ୍କବାଦୀକୁ ପୋଷୁଛି ଶେହବାଜ ସରକାର। ପହଲଗାମ ନରସଂହାର ପଛରେ ପାକିସ୍ତାନ ହାତ। ଅପରେସନ ସିନ୍ଦୁରେ ଭାରତ ଦେଇଥିଲା କଡ଼ା ଜବାବ। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁରୁ ଉଦ୍ଧାର ହେଲା ବଜ୍ରକାପ୍ତା। ବିଳମ୍ବିତ ରାତ୍ରିରେ ଜଙ୍ଗଲରୁ ଆସି ପଶିଥିଲା ଘରେ। ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର। ଚାଲିଛି ମାଙ୍କର ନବରାତ୍ର ପୂଜା। ଆଜି କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ଆସର।